ଆଜି ଆମ ଅନାଥ ଆଶ୍ରମର ବାର୍ଷିକ ଉତ୍ସବ। ଆଉ ଏହି ଅବସରରେ ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି, ଏ ସହରର ମେୟର ଶ୍ରୀଯୁକ୍ତ ଦେବରାଜ ଛୋଟରାୟ। ଆଉ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଏ ସହରର ଜଣେ ଜଣାଶୁଣା କର୍ପୋରେଟର ଶ୍ରୀମତୀ କାରୁବାକି ମହାପାତ୍ର। ମୁଁ ଏବେ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ଏଠିକି ଆସି ତାଙ୍କର ଅଭିଭାଷଣ ପ୍ରଦାନ କରିବେ। Mister Debaraj Chhotray, please come.
ନମସ୍କାର। ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏ ଆଶ୍ରମରେ ଥିବା ମୋର ଅନ୍ତେବାସୀମାନେ, ମୁଁ ପ୍ରଥମରୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଆଶ୍ରମରେ ଯେଉଁ ପିଲାମାନେ ସବୁ ଅଛନ୍ତି ସେମାନେ କେବେ ଅନାଥ ନୁହନ୍ତି। ସେମାନଙ୍କର କେହି ନା କେହି ବାପା ମା ଅଛନ୍ତି। ବାପା ମା ନଥିଲେ ସେମାନେ ଏ ଦୁନିଆକୁ ଆସିଥାନ୍ତେ କେମିତି? ତେଣୁ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ନିଜେ ନିଜକୁ ସଂଯତ ହୁଅନ୍ତୁ। ଯୌନ ପିପାସରେ ଅନ୍ଧ ହେଇ ସେମାନେ ଏସବୁ ଭୁଲ କରନ୍ତୁନି। ଆଉ ଏଠି ବସିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ସମ୍ଭବ ସେମାନେ ଏ ଆଶ୍ରମର ଜଣେ ଜଣେ ପୁଅ କିମ୍ବା ଝିଅଙ୍କୁ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ନିଜ ନିଜର ମହାନତାର ପରିଚୟ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର ସାର୍।
ଆରେ ଝିଅ, ତମେ କିଛି କହିବା ପାଇଁ ଚାହୁଁଛ?
ହଁ ମେୟର ସାହେବ, ଆପଣ ମୋତେ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ତମ ନାଁ କ'ଣ ଝିଅ?
ମୋ ନାଁ ହେଉଛି ବର୍ଷା।
ଦେଖ ବର୍ଷା, ମୁଁ କାହାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବି କି ନ କରିବି ସେଇଟା ହେଉଛି ମୋ ବ୍ୟକ୍ତିଗତ ନିଷ୍ପତ୍ତି। ତଥାପି ତମ ବିଚାର ଉପରେ ମୁଁ ଚିନ୍ତା କରିବି।
ଠିକ୍ ଅଛି, ଆପଣ ତ ଚିନ୍ତା କରିବେ ବୋଲି କହୁଛନ୍ତି, କେବେ ଚିନ୍ତା କରିବେ ସେ କଥା ମୁଁ କହିପାରିବିନି, ହେଲେ ମୁଁ ଏତିକି କଥା କହିପାରିବି, ମୁଁ ଅନାଥ ନୁହେଁ।
ମାନେ?
ମୋ ବାପା ମା ସମସ୍ତେ ଅଛନ୍ତି।
ଆରେ ମା, ବିନା ବାପା ମାରେ କିଏ କ'ଣ କେବେ ଏ ସଂସାରକୁ ଆସିପାରେ? ସେମିତି ତମର କେହି ବାପା ଅଛନ୍ତି, ମା ବି ଅଛନ୍ତି। ଆଉ ଏମିତି ବି ହେଇପାରେ, ଯେତେବେଳେ ଗୋଟେ ପିଲାର ବାପା ମାର ପରିଚୟ କିଛି ମିଳେ ନା, ସେତେବେଳେ ସେ ପିଲାକୁ ଅନାଥ ବୋଲି କୁହାଯାଏ।
ମୁଁ କିନ୍ତୁ ମୋ ବାପା ମାକୁ ଜାଣିଛି ଆଉ ତାଙ୍କ ପରିଚୟ ମୋତେ ଭଲ ଭାବରେ ଜଣା।
କ'ଣ କହିଲ ଝିଅ? ତମେ ତମ ବାପାଙ୍କୁ ଜାଣିଛ?
ହଁ ସାର୍।
ତମ ମାଆଙ୍କୁ ବି ଜାଣିଛ?
ହଁ ସାର୍।
ଆଚ୍ଛା, ଯଦି ତମେ ବାପାଙ୍କୁ ଜାଣିଛ, ମାଆଙ୍କୁ ଜାଣିଛ, ତମେ ସେମାନଙ୍କ ପାଖକୁ ଚାଲିଯାଉନ କାହିଁକି?
ମୋର ସନ୍ଦେହ ହେଉଛି ସେ ମୋତେ ଝିଅ ବୋଲି ସ୍ୱୀକାର କରିବେ କି ନାହିଁ।
ମାନେ? ଠିକ୍ ଅଛି ମା, ତମେ ଗୋଟେ କାମ କର, ସେମାନଙ୍କ ଆଡ୍ରେସଟା ମୋତେ ଦିଅ।
କ'ଣ ସାର୍?
ତମକୁ ଗ୍ରହଣ କରିବା ପାଇଁ ମୁଁ ସେମାନଙ୍କୁ ଯଥେଷ୍ଟ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେମାନେ କେବେ ବି ରାଜି ନ ହୁଅନ୍ତି, ମୁଁ ସେମାନଙ୍କୁ କୋର୍ଟର କାଠଗଡ଼ାକୁ ଟାଣି ନେବି।
ନାଇଁ ସାର୍, ଆପଣ ସେମିତି କାମ କେବେ ବି କରିପାରିବେନି, ଆପଣ ହାରିଯିବେ।
ମାନେ? ଆରେ ଝିଅ, ଜଣେ ମେୟର ପାୱାର ବିଷୟରେ ତମେ ବୋଧେ ଜାଣିନା ମା। ଆଚ୍ଛା, ବାଇ ଦି we, ତୁମ ବାପାଙ୍କ ନାଁ କହିବାରେ ତମର କିଛି ଆପତ୍ତି ଅଛି?
ନାଇଁ ସାର୍, ମୋ ବାପାଙ୍କ ନାଁ ଶୁଣିଲେ ଆପଣ କେବେ ହେଲେ ଖୁସି ହେବେନି।
ତଥାପି ତମ ମୁହଁରୁ ମୁଁ ଶୁଣିବାକୁ ଚାହେଁ ଝିଅ।
ନାଇଁ ସାର୍, ମୋ ବାପାଙ୍କ ନାଁ କହି ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହେଁନି।
ଆରେ ଷ୍ଟ୍ରେଞ୍ଜ, ବାପାଙ୍କୁ ଚିହ୍ନିଛ, ତମେ ତାଙ୍କୁ ଜାଣିଛ, ଅଥଚ ତାଙ୍କ ନାଁ କହିବା ପାଇଁ ନାରାଜ। କୁହ ଝିଅ, ତମ ବାପାଙ୍କ ନାଁ କ'ଣ କୁହ?
ତାହେଲେ ଠିକ ଅଛି, ଶୁଣନ୍ତୁ।
କୁହ ଝିଅ, କୁହ।
ମୋ ବାପାଙ୍କ ନାଁ ହେଉଛି ଦେବରାଜ ଛୋଟରାୟ।
What nonsense! ତମେ କାହା ନାଁ କହୁଛ ତମେ ଜାଣିପାରୁଛ ତ?
ହଁ ଆଜ୍ଞା, ମୁଁ ଯାହାକୁ ନାଁ କହୁଛି ସେ ସହର ମେୟର, I mean ଆପଣ।
ହଁ, shut up! ସତ କୁହ ଝିଅ, କାହା ଚାପରେ ମୁଁ ତୁମ ବାପା ବୋଲି ତମେ ଦାବି କରି ବସୁଛ?
କାହା ଚାପରେ ନୁହେଁ ଆଜ୍ଞା, ଯାହା ସତ ମୁଁ ସେଇ କଥା ହିଁ କହୁଛି।
ଠିକ ଅଛି ଝିଅ, ଧରି ନିଆଯାଉ କିଛି ସମୟ ପାଇଁ ମୁଁ ତୁମ ବାପା ହେଲି, ହେଲେ ମୋତେ କହିପାରିବ ଝିଅ, ତମ ମା କିଏ?
ମୋ ମାଆଙ୍କ ନାଁ କହିବାରେ ଏଯାଏ ଆସିନି ସମୟ ସାର୍, ସେ ସମୟ ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ କହିବି।
ଆଚ୍ଛା, ତମେ ମୋ ଝିଅ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ତାମାନେ ପ୍ରମାଣ ନଥାଇ ମୁଁ ଆପଣଙ୍କ ଆଗରେ ମିଛ କଥା କହୁଛି?
ହଁ, shut up! ବିରୋଧୀ ଦଳ ଚାପରେ ଏମିତି ଗୋଟେ ମିଥ୍ୟା ଅଭିଯୋଗ କଲେ ତମେ କ'ଣ ଭାବୁଛ ମୁଁ ତୁମକୁ ମୋ ଝିଅ ବୋଲି ସ୍ୱୀକାର କରିନେବି?
ସେଇଟା ଆପଣଙ୍କ ଦୟା ଆଉ ମୋ ଭାଗ୍ୟ।
ଆଉ ମୁଁ ବର୍ତ୍ତମାନ ଯଦି ଆଇନର ଆଶ୍ରୟ ନେବି?
ତାହେଲେ ନିଜ ପାଇଁ ନିଜେ ଗାତ ଖୋଳେ ସାର୍। ଏବେ ସାର୍, କୋର୍ଟ ଯଦି ଡିଏନଏ ଟେଷ୍ଟ କରିବା ପାଇଁ ଅର୍ଡର ଦିଏ?
ମାନେ? What? ମାନେ DNA test?
ହଁ ସାର୍।
ଗୁରୁଜୀ, ଗୁରୁଜୀ,
ହେଲା ସାର୍, ସାର୍ କ'ଣ ହେଇଛି? କ'ଣ ହେଲା ସାର୍? ଆପଣ ଏମିତି ବ୍ୟସ୍ତ ହେଉଛନ୍ତି, କ'ଣ ହେଇଛି?
ମତେ ଆଟଲିଷ୍ଟ କୁହନ୍ତୁ ଗୁରୁଜୀ, ଏଠି ଏସବୁ କି ଫାର୍ସ ଚାଲିଛି?
କ'ଣ ହେଇଛି କୁହନ୍ତୁ ସାର୍? କ'ଣ ହେଇଛି କହୁନା?
ନାଇଁ, ମତେ କୁହନ୍ତୁ କି ଫାର୍ସ ଚାଲିଛି? ଏ ଝିଅ କିଏ?
ଓହୋ, କ'ଣ ହେଇଛି କୁହନ୍ତୁ।
କ'ଣ ସବୁ ଇଆଡ଼େ ସବୁ ପାଗଳି ହଉ ଗପି ଯାଉଛି
ବର୍ଷା, ତୁ ଏଠି କ'ଣ କରୁଛୁ?
ଗୁରୁଜୀ,
ଯା, ତୋ ରୁମକୁ ଯା, ତୋ ରୁମକୁ ଯା, ଯା, ଯା।
ନା? ଗୁରୁଜୀ, ମୋ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।
Relax, relax
ନାଇଁ, ମୁଁ ପଚାରୁଛି ଆପଣଙ୍କୁ, ଆଶ୍ରମରେ ଏ ଝିଅ କିଏ? ପାଗଳି ଭଳି କ'ଣ ସବୁ ଇଆଡ଼େ ସବୁ ଗପି ଯାଉଛି?
sir, relax sir, relax sir, ଚାଲନ୍ତୁ ସାର୍, ଆପଣ ଚାଲନ୍ତୁ ସାର୍, ରିଲାକ୍ସ, ଆପଣ ଚାଲନ୍ତୁ, ଚାଲ।
ମୋ ନନସେନ୍ସ।
ମୁଁ ଜାଣେ ମେୟର ସାହେବ, କଥାଟା ନିଶ୍ଚୟ ଆପଣଙ୍କୁ ଖରାପ ଲାଗୁଥିବ। କଥାଟାକୁ ଆପଣ ସହଜ ଭାବରେ ଗ୍ରହଣ କରୁନାହାନ୍ତି। ମୁଁ କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ବାପାଙ୍କ ପରିଚୟ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି।
ଏ ମା, ତୁ କ'ଣ ସତରେ ଦେବରାଜ ଛୋଟରାୟଙ୍କ ଝିଅ?
କାଇଁ, ଆପଣଙ୍କର ସନ୍ଦେହ ହେଉଛି ନା କ'ଣ?
ନାଇଁ, ମାନେ କଥା କ'ଣ କି, ଆମ ବିରୋଧୀ ଦଳ ପାଇଁ ତୁ ଗୋଟେ ବଡ଼ ଖୋରାକ ପାଲଟିଗଲୁ।
ଓ, ଏ ଇସ୍ୟୁକୁ ନେଇ ଗୋଟେ ରାଜନୀତି କରିବାକୁ ଚାହୁଁଛନ୍ତି ନୁହେଁ?
ହଁ, ଏଥିରେ ଅସୁବିଧା ରହିଲା କୋଉଠି?
ଶୁଣନ୍ତୁ ମ୍ୟାଡାମ, ରାଜନୈତିକ ଲୋକମାନେ ବେଳେବେଳେ ଶସ୍ତା ରାଜନୀତି କରିବାକୁ ଯାଇ ସେଇ ରାଜନୀତିରେ ଫସିଯାଆନ୍ତି। ଆସିଛି ମ୍ୟାଡାମ, ନମସ୍କାର।
ଠିଆ ବର୍ଷା, ବାପା ନାଁ ତ କହିଦେଲୁ, ହେଲେ ମା ନାଁ କହିଲୁନି ଯେ।
ମୋ ମାଙ୍କ ନାଁଟା ଜାଣିବା ଆପଣଙ୍କୁ ନିହାତି ଦରକାର।
ହଁ, ନାଁଟା ଜାଣିଲେ ଅସୁବିଧା କ'ଣ? ତା ଛଡ଼ା ଇଣ୍ଟରେଷ୍ଟିଂ ଇସ୍ୟୁଟା ତ, ନାଁଟା ଜାଣିବାକୁ ସମସ୍ତେ ଆଗ୍ରହୀ ହେବା ସ୍ୱାଭାବିକ।
ଭୟ କରନ୍ତୁନି ମ୍ୟାଡାମ, ଆପଣ ମୋ ମା ନୁହନ୍ତି, ତେଣୁ ମୋ ମାଙ୍କ ନାଁଟା ମୁଁ ଆପଣଙ୍କ ଆଗରେ ଜମା ବି କହିବିନି। ଆସିଛି ମ୍ୟାଡାମ, ନମସ୍କାର।
କ'ଣ କହିଗଲା? ମୋ ନାଁ କହିବନି? ତାମାନେ ମୋ ନାଁ କହିଥାନ୍ତା ନା କ'ଣ?
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ତୋଡ଼ା ଦେଖିଲେ ବି ଡରେ।
Shut up! ତାମାନେ ତମେ କହୁଛ ମୁଁ ଏ ବର୍ଷାର ମା?
ଆରେ ବାବା, ମୁଁ ସେ କଥା କହିଲି କେତେବେଳେ? ଆରେ ସେ କଥା କହିଲି କେତେବେଳେ? ମୋ କହିବା କଥା ହେଲା, ତମେ ଦେଖୁଛ ବାପ ବମଟା ପଡ଼ି ସାରିଲାଣି, ମା ବମଟା ପଡ଼ିବ ପଡ଼ିବ ବୋଲି ହଉଛି, ଠିକ ସେତିକି ବେଳେ ତମେ ତାକୁ ବାରମ୍ବାର ତାର ମା ନାଁ ତ କାହିଁ ପଚାରୁଥିଲ? ତମେ ତା ମା?
ସେ ବାଜ୍ୟ କଥା ବନ୍ଦ କରି ମତେ ଆଗ କୁହ, କ'ଣ ପାଇଁ ତମେ ଏଠିକି ଆସିଛ?
ଆରେ ବାବା, ମୁଁ ତମ ଘରେ ଘର ଜୋଇଁ ଅଛି ନା ନାହିଁ? ତମ ଘରେ ଘର ଜୋଇଁ ଅଛି ଯେତେବେଳେ ତମ ଘର, ତମ ସମ୍ପତ୍ତି, ବିଶେଷ କରି ତମକୁ ଜଗିବା ଦାୟିତ୍ୱ କାହାର, ମୋର ନା ନାହିଁ?
ଆଚ୍ଛା, ମତେ ଯାହା ଲାଗୁଛି ତମେ ବର୍ଷାର ମାକୁ ଚିହ୍ନିଛ।
ଆରେ ଚିହ୍ନିଛି ମାନେ ମୁଁ ତା ମାକୁ ଭଲ ଭାବରେ ଜାଣିଛି।
ତାହେଲେ ତା ନାଁଟା କହୁନ କାହିଁକି?
ଆରେ ତା ନାଁ ତମକୁ ମିଳିବ କହିଲ?
ହଉ, ହେଲା ହେଲା, ନ କହିଲ ନାହିଁ।
ଏ କାକି, ତମେ ଯୋଉ କଣ୍ଡିସନରେ ଆସି ପହଞ୍ଚି ଗଲଣି, ତମକୁ ଯିଏ ନାହିଁ ସେ ଦେଖିଲେ କହିବ ତମେ ବୋଧେ ସେ ଝିଅର ମା।
ସେ ବାଜ୍ୟ କଥା ବନ୍ଦ କରି ଡ୍ରାଇଭର କୁହ ଗାଡ଼ି ବାହାର କରିବ।
ରେଡି ରେଡି, ଡ୍ରାଇଭର ରେଡି, ଗାଡ଼ି ରେଡି, ମୁଁ ବି ରେଡି, ଖାଲି ମେଢ଼ ଉଠିଲେ ହେଲା।
ଆସ।
ଚାଲ।